ଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିଭୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ତାଙ୍କର ଦୁଇଟି ବିଶିଷ୍ଟ ଯାତ୍ରା ଦର୍ଶନ କରିବାର ସୁଯୋଗ ପାଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି ଓଡ଼ିଆର ସାନ୍ତ, ନିଖିଳ ସୃଷ୍ଟିର ସର୍ବଜୀବ କୁଟସ୍ଥ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ତାଙ୍କର ଯେଉଁ ଦୁଇଟି ଲୀଳାକୁ ଦେଖୁ, ସେ ହେଉଛି ଗୋଟିଏ ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ସ୍ନାନ ଯାତ୍ରା ଏବଂ ଆଉ ଗୋଟିଏ ହେଉଛି ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା। ଏଇ ଦୁଇଟି ଯାତ୍ରାକୁ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ଦାଣ୍ଡକୁ ଆସନ୍ତି ଏବଂ ଆଉ ସବୁ ତାଙ୍କର ଶ୍ରୀମନ୍ଦିର ଭିତରେ ସେସବୁ ଯାତ୍ରା ପାଳିତ ହୁଏ। କେଉଁଠି ମଦନ ମୋହନ ବିଜେ ହୁଅନ୍ତି, ଏସବୁ ପାଳିତ ହୁଏ। କିନ୍ତୁ ସ୍ୱୟଂ ଲୀଳା ସେଥିପାଇଁ କୁହାଯାଇଛି ଯେ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଗୁଣ୍ଡିଚା ହେଉଛି ତାଙ୍କର ସ୍ୱୟଂ ଲୀଳା ଏବଂ ସ୍ନାନ ଗୁଣ୍ଡିଚାରେ ସେ ପ୍ରାସାଦରୁ ବାହାରକୁ ଆସନ୍ତି ଏବଂ ପତିତମାନଙ୍କୁ, ଆବ୍ରାହ୍ମଣ ଚଣ୍ଡାଳ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ସମସ୍ତଙ୍କ ସହିତ ସେ ମିଶନ୍ତି ଭାବରେ, ସେ ଭାବନିବିଷ୍ଟ ହୁଅନ୍ତି ଏବଂ ବଡ଼ ଉଚ୍ଚକିତ, ବଡ଼ ଆହ୍ଲାଦିତ ହୋଇ ସେ ଆସନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ସେ ସ୍ନାନ କରନ୍ତି, ସେ ସ୍ନାନ କରିସାରିଲା ପରେ ଅଣସର ଘରେ ରୁହନ୍ତି। ସେ ଅଣସର ଘରରେ 15 ଦିନ କାଳ ରହି ଗୁପ୍ତ ସେବାରେ ରହନ୍ତି। ଏଇଟା ଗୋଟେ ଭାବାବିଷ୍ଟ ସମ୍ପର୍କ, ଭାବାବିଷ୍ଟ ହେବାର ଗୋଟେ ଉପଯୋଗ। କାରଣ ଆମେ ଜାଣିଛେ ଯେ ଗୁପ୍ତ ସେବାରେ ପ୍ରଭୁ ରୁହନ୍ତି ଯେତେବେଳେ ସେ ଅଣବସରରେ ରୁହନ୍ତି ବା ଅଣସର ଘରେ ରହନ୍ତି। ତାଙ୍କର ଭକ୍ତମାନେ, ତାଙ୍କର ସେବକମାନେ, ତାଙ୍କର ଦଇତାପତିମାନେ ତାଙ୍କୁ ସେବା କରନ୍ତି। ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ତାଙ୍କର ଉତ୍ସବ, ତାଙ୍କର ଭାବାବିଷ୍ଟ ହେବାର ଗୋଟେ ଉପକ୍ରମ। ରଥଯାତ୍ରାକୁ ମୁଁ ଯିବି, ବଡ଼ଦାଣ୍ଡକୁ ଯିବି ଏବଂ ସମସ୍ତଙ୍କ ସହିତ ମିଶିବି, ସମସ୍ତଙ୍କ ହୃଦୟ ସହିତ ହୃଦୟକୁ ଖୋଲିବି। ଏଭଳି ଗୋଟିଏ ଭାବାବିଷ୍ଟ ସମ୍ପର୍କର କଥା ଏଇ ରଥଯାତ୍ରା ସମ୍ପର୍କରେ ଅଛି। ସେଇଥିପାଇଁ କୁହାଯାଇଛି, ଆମର ଗୁଣ୍ଡିଚା ଯାତ୍ରା ସମ୍ପର୍କରେ କୁହାଯାଇଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ଗୁଣ୍ଡିଚା ଯାତ୍ରାରେ ଆସନ୍ତି, ଏ ଗୁଣ୍ଡିଚା ଯାତ୍ରା ସମ୍ପର୍କରେ ଉଲ୍ଲେଖ ଅଛି। ଜଗନ୍ନାଥ ଚରିତାମୃତରେ କୁହାଯାଇଛି, ଗୁଣ୍ଡିଚା ନାମ ତ୍ରିଅକ୍ଷର, ଯେ ମୁଖେ କଲା ଉଚାର, ତା ବଂଶେ ଯେତେ ପାପ ଥାଇ, ତାହା ସମସ୍ତ କ୍ଷୟ ଯା ପାଇ। ଅଶେଷ ଜନଙ୍କର ହିତେ ବିଜୟ ନନ୍ଦିଘୋଷ ରଥେ। ଏହି ଗୁଣ୍ଡିଚା ଯାତ୍ରାରେ ଯେଉଁ ତିନିଟି ଅକ୍ଷର ଗୁଣ୍ଡିଚା ଯାତ୍ରା, ଏ ଗୁଣ୍ଡିଚା କିଏ, ତାଙ୍କ ସମ୍ପର୍କରେ ଟିକେ ବୁଝିବା ଯାହା ଅଛି। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଆଉ ମା ଭାବ ମହାଭାବମୟୀ ରାଧାରାଣୀଙ୍କର ମିଳିତ ବିଗ୍ରହ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି 16 କଳାଧାରୀ ଏବଂ ଶ୍ରୀକୃଷ୍ଣଙ୍କର 8 କଳା।
ଶ୍ରୀକୃଷ୍ଣଙ୍କର ତାଙ୍କର ମଧ୍ୟ 16 କଳା, ସୁତରାଂ ତାଙ୍କର 8 କଳା ଏବଂ ଶ୍ରୀ ରାଧାରାଣୀଙ୍କର 8 କଳା, ଏଇଭଳି ଦୁଇ ଜଣଙ୍କର 8 8 କଳା, 16 କଳା ନେଇ ମହାପ୍ରଭୁ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଏବଂ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଗୁପ୍ତ କ୍ଷେତ୍ର, ଚିନ୍ମୟ କ୍ଷେତ୍ର। ଯେମିତି ବୃନ୍ଦାବନ ଚିନ୍ମୟ ଧାମ, ସେଇଭଳି ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ହେଉଛି ଚିନ୍ମୟ ଧାମ, ମହାଭାବମୟ ଧାମ। ଇଏ ହେଉଛି ଭୌମ୍ୟ ଲୀଳାରେ ଅବତୀର୍ଣ୍ଣ ହୁଅନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ ଏଠି ମଧ୍ୟ ଦେଖୁ, ତାଙ୍କର ଯେଉଁ ସ୍କନ୍ଦ ପୁରାଣ ବର୍ଣ୍ଣନା କରିଛନ୍ତି, ମାଘ ମାସସ୍ୟ ପଞ୍ଚମ୍ୟାଂ ଅଷ୍ଟମ୍ୟାଂ ଚୈତ୍ରଂ ଶୁକ୍ଲକେ ଏତେ କାଳ ପ୍ରଶସ୍ତା ହି ଗୁଣ୍ଡିଚାଖ୍ୟାଂ ମହୋତ୍ସବ। ଗୁଣ୍ଡିଚା ଉତ୍ସବ କରନ୍ତି। ଗୁଣ୍ଡିଚା ହେଉଛନ୍ତି ମା ଯଶୋମତୀ। ଦ୍ୱାପର ଯୁଗରେ ଯଶୋଦା ଏବଂ ନନ୍ଦ ବାବାଙ୍କର ସେ ଥିଲେ ଦୁଲାଳ, ଅତି ପ୍ରିୟ ଏବଂ ସେଠି ଗୋପୀ ଗୋପାଙ୍ଗନାଙ୍କ ସହିତ ସେ ଯେଉଁ ଲୀଳା କରିଛନ୍ତି, ତାହା ଅବର୍ଣ୍ଣନୀୟ। ତାହା ହୃଦୟକୁ ସ୍ପର୍ଶ କରେ, ଗୋପୀ ଗୋପାଳଙ୍କର ଯେଉଁ ସ୍ନେହ। କାରଣ ଗୋପୀ ଗୋପାଳ ମୋକ୍ଷ ପ୍ରାପ୍ତି ପାଇଁ, ମୋକ୍ଷ ଅର୍ଥାତ୍ ମୋହରୁ ମୁକ୍ତି ପାଇଁ ସେମାନେ କାମନା କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବା କୃଷ୍ଣଚନ୍ଦ୍ରଙ୍କ ପାଖରେ ବା ରାଧାରାଣୀଙ୍କ ପାଖରେ। ଏବଂ ସେଇ ଅର୍ଥରେ ଯେତେବେଳେ ଦ୍ୱାପର ଯୁଗ ସରିଛି, କାରଣ ଆପଣମାନେ ଜାଣନ୍ତି, ସତ୍ୟ ଯୁଗରେ ତପୀମାନଙ୍କ ସହିତ, ତ୍ରେତୟା ଯୁଗରେ କପିମାନଙ୍କ ସହିତ, ଦ୍ୱାପର ଯୁଗରେ ଗୋପୀମାନଙ୍କ ସହିତ ଲୀଳା କରି ଭଗବାନ ଶ୍ରୀକୃଷ୍ଣ ଓ ମା ରାଧାରାଣୀ ତତ୍ପରବର୍ତ୍ତୀ କାଳରେ ଏଇ ପୁରୁଷୋତ୍ତମ କ୍ଷେତ୍ରରେ, ଏ ଚିନ୍ମୟ କ୍ଷେତ୍ରକୁ ଆସିଛନ୍ତି ଏବଂ ଜଗନ୍ନାଥ ରୂପେ ପ୍ରତିଭାତ ହୋଇଛନ୍ତି। ଏବଂ ଏଇଥିପାଇଁ କୁହାଯାଇଛି, ସ୍କନ୍ଦ ପୁରାଣ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି? ପୃଥିବ୍ୟାಂ ଗୋପିତ ସ୍ଥାନಂ ତବ ଚାପି ସୁଦୁର୍ଲଭಂ ସୁରାସୁରାଣಂ ଦୁର୍ଗେୟಂ ମାୟୟାଚ୍ଛାଦିତ ମମ। ଅର୍ଥାତ୍ ଏ ପୃଥିବୀର ଗୁପ୍ତ କ୍ଷେତ୍ର, ପୃଥିବ୍ୟାଂ ଗୋପିତ ସ୍ଥାନ, ସର୍ବଠାରୁ ସର୍ବଗୋପନୀୟ ସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର। এই ପୁରୁଷୋତ୍ତମ କ୍ଷେତ୍ରକୁ ସେ ଆସିଛନ୍ତି। এই ପୁରୁଷୋତ୍ତମ ତାଙ୍କର ଗୁପ୍ତ କ୍ଷେତ୍ର। ଆକୁ ସୁର ଅସୁର, ଅର୍ଥାତ୍ ସୁର କହିଲେ ଦେବତା ଏବଂ ଅସୁରମାନଙ୍କ ପାଇଁ ମଧ୍ୟ ଇଏ ଦୁର୍ଗେୟ ଏବଂ ନିଜେ ସ୍ୱୟଂ ତାଙ୍କର ମାୟା ଦ୍ୱାରା ଆଚ୍ଛାଦିତ ସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏଇଥିପାଇଁ ଆମେ ବୁଝୁ ଯେ ଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ର ସମ୍ପର୍କରେ ବୁଝିଲା ବେଳେ ଆମେ ଦେଖୁ ଯେ ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ, ଯେ ପଶ୍ୟନ୍ତି ଜଗନ୍ନାଥಂ ମୁକ୍ତି ତେଷାଂ ନ ସଂଶୟ। ଅର୍ଥାତ୍ ନୀଳାଦ୍ରିରେ 10 ବର୍ଷ, କିନ୍ତୁ ଆଡ଼ପ ମଣ୍ଡପରେ ଦିନେ। ଭଗବାନ ସେଦିନ ଯେତେବେଳେ ଖୁସି ହେଇଯାଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚାଙ୍କ ପାଖରେ, ସେ ଖୁସି ହେଇଯାଇଛନ୍ତି ଏବଂ ଖୁସି ହେଇକି ହେବା ପରେ ପଚାରିଛନ୍ତି, ତୁମର କ'ଣ ପ୍ରୟୋଜନ ଅଛି? ଏବଂ ଇନ୍ଦ୍ରଦ୍ୟୁମ୍ନ କହିଛନ୍ତି, ମୋର କିଛି ପ୍ରୟୋଜନ ନାହିଁ, ମୋର ଗୋଟିଏ ପ୍ରୟୋଜନ ଅଛି ଯେ ଆପଣଙ୍କର କିପରି ଭାବରେ ଏଠି ନୀତି ହେବ, ଆପଣ ଭାବାବିଷ୍ଟ ହେବେ, ଆପଣ ଅନ୍ତତଃ ପକ୍ଷେ ସ୍ନାନ ପୂର୍ଣ୍ଣିମାରେ ଏବଂ ଗୁଣ୍ଡିଚା ଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ ଏବଂ ଗୁଣ୍ଡିଚା ରାଣୀଙ୍କ ନାମରେ ଏହା ଗୁଣ୍ଡିଚା ଯାତ୍ରା ହେବ। ଭଗବାନଙ୍କର ଏହା ଇଚ୍ଛା ଥିଲା। ସେଇ ଇଚ୍ଛାରେ ଗୁଣ୍ଡିଚା ଯାତ୍ରାର ଘଟିଛି ଏବଂ ଗୁଣ୍ଡିଚାଙ୍କ ପାଇଁ, ରାଣୀ ଗୁଣ୍ଡିଚାଙ୍କ ପାଇଁ ଏବଂ ତାଙ୍କର ଭକ୍ତି ପାଇଁ ପ୍ରଭୁ ଜଗନ୍ନାଥ ଏଭଳି ସଂଯୋଜନା କରିଦେଇଛନ୍ତି। ସେ ସଂଯୋଜନାରେ ହେଉଛି ଆଡ଼ପ ମଣ୍ଡପେ ଦିନେ, ଗୋଟିଏ ଦିନ ଯଦି ଆଡ଼ପ ମଣ୍ଡପକୁ ଜଗନ୍ନାଥ, ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କରାଯାଏ, ତାହେଲେ କୋଟି କୈବଲ୍ୟ ପ୍ରାପ୍ତି ମିଳେ, ମୋକ୍ଷ ପ୍ରାପ୍ତି ମିଳେ ବୋଲି କୁହାଯାଇଛି। ଏଠି ଆମେ ଆଉ ଗୋଟିଏ କଥା ପ୍ରସଙ୍ଗ, ଆଉ ଗୋଟିଏ ପ୍ରସଙ୍ଗର ଅବତାରଣା ଘଟେ। କୁହାଯାଇଛି, ମହାପୁରୁଷ ଅତ୍ୟନ୍ତ ସୁନ୍ଦର ଭାବରେ କହିଛନ୍ତି, ତାଙ୍କର ପରମ ରହସ୍ୟରେ କହିଛନ୍ତି, ଅନେକ ଶାସ୍ତ୍ର ପଢ଼ି ଲୋଡ଼ିଲି, ଏ ରସ ପାଇ ମୁଁ ସବୁ ଛାଡ଼ିଲି, ସୁଜନ ଜନେ ଏହି ଦୀକ୍ଷା ଧର, ଶ୍ରୀ ଗୁରୁ ଚରଣେ ଭଲେ ଏହା ପଚାର, ପାମର ଚ୍ୟୁତି ର ଏହି ମତି, ଏ ରସରେ ମାତି ମାଗଇ ଗତି। କୋଉ ରସ ନା ଭାବାବିଷ୍ଟ ହେବାର ରସ ଏବଂ କୋଉ ରସ ନା ଗୋପୀ ରସ, ମାଧୁର୍ଯ୍ୟ ରସ। ଭଗବାନ ଜଗନ୍ନାଥ ହେଉଛନ୍ତି ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ। ରାସ ମଣ୍ଡପରେ ବିରାଜମାନ କରିଛନ୍ତି ଏବଂ ରାସରେ ନିବିଷ୍ଟ ହେବା ପାଇଁ, ଭାବାବିଷ୍ଟ ହେବା ପାଇଁ ଚାହିଁଛନ୍ତି। ସେହି ଅର୍ଥରେ ଏଇ ଯେଉଁ ଚିନ୍ମୟ କ୍ଷେତ୍ର ବ୍ରହ୍ମକ୍ଷେତ୍ରରେ ରଥଯାତ୍ରା ପାଳନ କରାଯାଉଛି। ବିଦ୍ୟାପତି ନବକିଶୋର ପତି ମହାପାତ୍ରଙ୍କର ପ୍ରରୋଚନାରେ, ତାଙ୍କର ଅନୁମତିରେ, ତାଙ୍କର ଆଦେଶରେ ଏଇ ଯେଉଁ ଗୁପ୍ତ, ତାଙ୍କ ମତରେ ଏ ହେଉଛି ଗୁପ୍ତ କ୍ଷେତ୍ର ବ୍ରହ୍ମକ୍ଷେତ୍ର ଏବଂ ବ୍ରହ୍ମକ୍ଷେତ୍ରରେ ଏଠି ପାଳନ କରାଯାଉଛି ରଥଯାତ୍ରା। କାରଣ ଏ ଗତ ବର୍ଷ ତା ଆମର ଏଇ କରୋନା ମହାମାରୀରେ ଅନ୍ତତଃ ପକ୍ଷେ ତାଙ୍କ ନୀତିକାନ୍ତି କିଛି କରାଯାଇଥିଲା ବ୍ରହ୍ମକ୍ଷେତ୍ରରେ। ଏଇ ବର୍ଷ ସେଇଭଳି ଭାବରେ କିଛି ପାଳନ କରାଯାଉଛି ନୀତିକାନ୍ତି ଭାବରେ ଏକାନ୍ତରେ। ଏବଂ ଏଇ ବର୍ଷ ଯେମିତି ଆମେ ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କୁ ଦେଖୁ, ସେଇଭଳି ଭାବରେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ସର୍ବ ଗୋପ ଗୋପୀଙ୍କୁ ଏବଂ ବାବା ନନ୍ଦ ବାବା ଏବଂ ଯଶୋ ମାଙ୍କୁ ମହାରାସରେ ତାଙ୍କୁ ମୁକ୍ତି ଦେବା ପାଇଁ, ମୋକ୍ଷ ପ୍ରଦାନ କରିବା ପାଇଁ ସେ ଗୋଟିଏ ରଥର ଆୟୋଜନ କରିଥିଲେ। ସେ ରଥ ନାଁ ହେଉଛି କନ୍ଦର୍ପ ରଥ। କାରଣ ମହାପୁରୁଷ କହିଛନ୍ତି, ଭାବ ହେଉଛି ସବୁଠାରୁ ବଡ଼ ସମ୍ପଦ, ଭାବବିଷ୍ଟ ହେବା ସବୁଠାରୁ ବଡ଼ ସମ୍ପଦ। ଏହି ଅର୍ଥରେ ଆମେ ରଥଯାତ୍ରା ଦିନ ଏଠାରେ ଦେଖୁ ଯେ ମା ଗୁରୁଚନ୍ଦ୍ରିକା ଦେବୀ କୃଷ୍ଣା ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ କୋଭିଡ଼ ଆଇନକୁ, ସରକାରଙ୍କ ଯେଉଁ ନୀତିକୁ ଏକାନ୍ତରେ ତାଙ୍କ ନୀତି ଗୁଡ଼ିକ ସମ୍ପାଦନ କରିଛନ୍ତି।
ବନ୍ଦେ ମହାପୁରୁଷତେ ଚରଣାରବିନ୍ଦେ ଶରଣମ୍। ଆଦ୍ୟ କୃଷ୍ଣ ଜଗନ୍ନାଥ ଯିଏ ଆଜି କନ୍ଦର୍ପ ରଥରେ ଗୋପୀମାନଙ୍କ ଭାବରେ ବିରାଜମାନ କରୁଛନ୍ତି। କାଲି ଆମେ କହିଥିଲେ ଯେ କନ୍ଦର୍ପ ରଥର ମାହାତ୍ମ୍ୟ କ'ଣ। ଦ୍ୱାପର ଯୁଗରୁ କନ୍ଦର୍ପ ରଥରେ ଗୋପୀମାନେ ରଥ ହୋଇ ଆସିଥିଲେ। ଦ୍ୱାପର ଯୁଗରେ କରିଥିଲେ ପଟା, ତେଣୁ କଳି ଯୁଗେ ଗୋପୀ ହୋଇଛନ୍ତି ପଟା। ପ୍ରତ୍ୟେକ ରଥ, ଜଗନ୍ନାଥଙ୍କର ରଥ ପୂର୍ବେ ଗୋଟିଏ ରଥ ହେଉଥିଲେ, କାରଣ ନଦୀ ପାର ହେବା ପାଇଁ ଆଉ ଏକ ରଥ ହେଉଥିଲେ। ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରୁଥିଲେ। ତାପରେ ହେଲେ ତିନି ରଥ। ସେହିପରି ଭାବରେ ଭଗବାନଙ୍କର ଲୀଳା, ଯେପରି କନ୍ଦର୍ପ ରଥ ଆମର ଶ୍ରୀକ୍ଷେତ୍ରରେ ଦୁଇ ଜାଗାରେ ଅଛନ୍ତି। ବଡ଼ ଦେଉଳ ମଧ୍ୟରେ ଆମେ ଯେତେବେଳେ ଯାଉଛେ, ଯେଉଁଠି ହୁଣ୍ଡି ବାକ୍ସ ଥୁଆ ହେଇଛନ୍ତି, ସେଇ ଖମ୍ବରେ ଅଛନ୍ତି ଗୋପୀମାନେ, ହୋଇଛନ୍ତି କନ୍ଦର୍ପ ରଥ ସମସ୍ତ ଗୋପୀ। ତେଣୁ ସେ ରଥର ନାଁ ହେଉଛି, ପ୍ରତ୍ୟେକ ରଥର ନାଁ ହେଉଛି କନ୍ଦର୍ପ ରଥ। ଜଗନ୍ନାଥ ବସିଥିବାରୁ ପରେ ନନ୍ଦିଘୋଷ ହେଲା। ନନ୍ଦିଘୋଷ ହୋଇଥିଲା, ନନ୍ଦିଘୋଷ ରଥର ନାମକରଣ ହୋଇଥିଲା ଦ୍ୱାରିକାରୁ, ଯେଉଁ ରଥରେ ଭଗବାନ ସବୁଆଡ଼େ ଭ୍ରମଣ କରୁଥିଲେ ଯେ ତାଙ୍କର କାର୍ଯ୍ୟ ସମ୍ପନ୍ନ ପାଇଁ। କିନ୍ତୁ ଗୋପୀମାନଙ୍କ ଭାବରେ ଯେଉଁ ରଥ ଥିଲା, ଯେ ଭଗବାନ ଯେଉଁଥିରେ ଲୀଳା କରୁଥିଲେ, ତାହା ହୋଇଥିଲା କନ୍ଦର୍ପ ରଥ। ଏହି କନ୍ଦର୍ପ ରଥର ଲୀଳା ଭଗବାନ ସ୍ୱୟଂ ଗୋପୀମାନଙ୍କ ସହିତ କରିଥିଲେ। ରାଧାକୃଷ୍ଣ ମିଳିତ ତନୁରେ ଜଗନ୍ନାଥ ଦଧିବାମନ ବା ପତିତ ପାବନ ରୂପରେ ଶ୍ରୀକ୍ଷେତ୍ରକୁ ଆସିଥିଲେ କନ୍ଦର୍ପ ରଥରେ। ଗୋପୀମାନେ ସବୁ ହୋଇଥିଲେ ପଟା, ଚକ, ଅଖ, ଏ ସମସ୍ତ ଗୋପୀମାନେ ହିଁ ଏହି ରଥ ହୋଇଥିଲେ। ସେହିପରି ଦୋଳବେଦୀରେ, ଯେପରି ଦୋଳବେଦୀ ମଧ୍ୟରେ ମଧ୍ୟ ଛୋଟ କନ୍ଦର୍ପ ରଥ ଟିକିଏ ଅଛନ୍ତି। ଶ୍ରୀକ୍ଷେତ୍ରରେ ଏଇ ଦୁଇ ଜାଗାରେ କନ୍ଦର୍ପ ରଥ ବିରାଜମାନ। ଏହିପରି ଭାବରେ ଭଗବାନଙ୍କର ଲୀଳା ସମୂହ ଚାଲିଥାଏ। ଭଗବାନ ଯେତେବେଳେ ଲୀଳା କରନ୍ତି, ସେଇ ଲୀଳାକୁ ମଣିଷ ବୁଝିପାରେ ନାହିଁ, କାରଣ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଯାଆନ୍ତି କୁତ ମନୁଷ୍ୟ। ଯେପରି ମଦନ ମୋହନ ନିଜେ ଶ୍ରୀକୃଷ୍ଣ ମଦନ ମୋହନ ବା ଦଧିବାମନ ରୂପ ଧରିଥିଲେ, ଆଜି ସେଇ ରୂପରେ ମଦନ ମୋହନରେ ଜଗନ୍ନାଥଙ୍କର ନେତ୍ର ସ୍ୱରୂପରେ ସେ ବିରାଜମାନ କରିଛନ୍ତି। ଜଗନ୍ନାଥ ନିଜେ ହେଉଛନ୍ତି ମଦନ ମୋହନ ସ୍ୱରୂପ, ଯେ ଯିଏ ହେଉଛନ୍ତି ମଦନ ମୋହନ, ଯାହାଙ୍କର ନାମକରଣ ଶ୍ରୀ ରାଧାରାଣୀ କରିଥିଲେ ମଦନ ମୋହନ, ଯିଏ ସମସ୍ତ ତତ୍ତ୍ୱକୁ ମୋହ କରିଥାନ୍ତି। ଏଇ ହେଉଛି ମଦନ ମୋହନ।
ଏଇ ଯେଉଁ ମଦନ ମୋହନ ଲୀଳା, ଜଗନ୍ନାଥଙ୍କର ଲୀଳା, କନ୍ଦର୍ପ ରଥର ତତ୍ତ୍ୱ, ଭଗବାନ ସବୁ ଚତୁର୍ଦ୍ଧା ମୂରତି ମହାପୁରୁଷ ରାସରେ ଲେଖିଛନ୍ତି। କାଲି ମଧ୍ୟ ଆମେ କହିଥିଲେ ଯେ ଚତୁର୍ଦ୍ଧା ମୂରତି ଏକ ସ୍ୱରୂପ, ସଜନୀରେ ଦେଖ ଏକଇ ରୂପ। ଯେତେବେଳେ ଭଗବାନ ଲୀଳା କରନ୍ତି, ଭଗବାନଙ୍କର ଲୀଳାକୁ ଭଗବାନ ହିଁ ଜାଣନ୍ତି। ଭଗବାନ ସେଇଠି କହୁଛନ୍ତି ଯେ ମୁଁ ହେଉଛି ସବୁ, ଦେଖ ମୋର ଦେହ ହେଉଛି ବିରାଟ ସୃଷ୍ଟିର, ମୁଁ ନିରାକାର। ରୂପରେଖ ନାହିଁ ତବ ତୁମ୍ଭେ ନିରାକାର, କିନ୍ତୁ ଧ୍ୟାନେ ବର୍ଣ୍ଣି ଅଛି ରୂପକୁ ତୁମ୍ଭର। ଅନିର୍ବଚନୀୟ ଅଖିଳର ଗୁରୁ ତୁମେ, ସ୍ତୁତି କରୁଅଛି ଦାସୀ କବିତା ସୌରଭୀ। ସଦା ସବୁଠାରେ ହରି ତୁମେ ଅଛ ରହି, ଏ ସ୍ଥାନରେ ରୂପ ତବ ଏ ଦାସୀ ଚିନ୍ତଇ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିଭୃतं ବ୍ରହ୍ମଦାରୁ ସ୍ମରାମି। ରାଜା ଇନ୍ଦ୍ରଦ୍ୟୁମ୍ନ, ଭକ୍ତ ପ୍ରବର ପୁଣ୍ୟଶ୍ଲୋକ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶୁଣିଲେ ଯେ ନୀଳକନ୍ଦରରେ ପ୍ରଭୁ ନୀଳମାଧବ ରୂପରେ ପୂଜା ପାଉଛନ୍ତି, ଏ ସମ୍ବାଦ ପାଇ ବିଦ୍ୟାପତିଙ୍କ ଠାରୁ ଆସିଛନ୍ତି, ସୁଦୂର ମାଳବ ଦେଶରୁ ଆସିଛନ୍ତି ଏବଂ ତାଙ୍କର ଆରାଧ୍ୟ ହେଉଛନ୍ତି ଦୁର୍ଗା ମାଧବ। ଦୁର୍ଗା ମାଧବଙ୍କୁ ସ୍ମରଣ କରି ରାଜ୍ୟ ଛାଡ଼ି ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ, ଭକ୍ତି ନିବେଦନ କରିବା ପାଇଁ ସେ ଆସିଛନ୍ତି ପଥ ପ୍ରାନ୍ତରେ ଚାଲି ଚାଲି ଏବଂ ପାତ୍ର ମନ୍ତ୍ରୀ ଏବଂ ରାଣୀଙ୍କ ସହିତ, ରାଣୀ ହେଉଛନ୍ତି ତାଙ୍କର ଗୁଣ୍ଡିଚା ରାଣୀ, ଗୁଣ୍ଡିଚା ରାଣୀଙ୍କ ସହିତ ଆସିଛନ୍ତି, ଉତ୍କଳ ଆଗମନ କରିଛନ୍ତି, ପ୍ରାଚୀ ନଦୀ ଅତିକ୍ରମ କରିଛନ୍ତି ଏବଂ ସେ ପହଞ୍ଚିଛନ୍ତି ଉତ୍କଳେଶ୍ୱରଙ୍କ ପାଖରେ ଭୁବନେଶ୍ୱରରେ। ମା ଚର୍ଚ୍ଚିକାଙ୍କୁ ମଧ୍ୟ ଦର୍ଶନ କରିଛନ୍ତି, ମା ବାଟମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରିଛନ୍ତି, ତାକୁ ହୁଳହୁଳିଆ ଛକ କୁହାଯାଏ। ଏବଂ ମା ମଙ୍ଗଳା ହୁଳହୁଳି ପକେଇ ତାଙ୍କୁ ସ୍ୱାଗତ ଜଣାଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି ଏବଂ ଶୁଣିଛନ୍ତି ଯେ ନୀଳମାଧବ ଉଭାନ ହେଇଯାଇଛନ୍ତି। ବଡ଼ ହତୋତ୍ସାହ ହୋଇଥିଲେ ସେଦିନ ଇନ୍ଦ୍ରଦ୍ୟୁମ୍ନ। ଆପଣଙ୍କୁ କହି ରଖେ, ଏ ଇନ୍ଦ୍ରଦ୍ୟୁମ୍ନ କିଏ ନା, ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ରଙ୍କର ପିତା ନନ୍ଦରାଜା। ଏବଂ ସେଇ ଭାବରେ ସେ କୃଷ୍ଣଚନ୍ଦ୍ରଙ୍କର ଏବଂ ରାଧାରାଣୀଙ୍କର ମିଳିତ ବିଗ୍ରହ ଜଗନ୍ନାଥଙ୍କୁ ଦର୍ଶନ କରିବାର ବ୍ୟାକୁଳତାରେ ଆସି ପହଞ୍ଚିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ତାଙ୍କ ସହିତ ଅଛନ୍ତି ତାଙ୍କର ଗୁରୁ ନାରଦ ମହର୍ଷି। ନାରଦ ମହର୍ଷି ତାଙ୍କୁ ପ୍ରବୋଧନା ଦେଇଛନ୍ତି ଏବଂ ଶୂନ୍ୟବାଣୀ ଅନୁସାରେ ଯଜ୍ଞ କରିଛନ୍ତି, ଅଶ୍ୱମେଧ ଯଜ୍ଞ କରିଛନ୍ତି। ସେଇ ଯଜ୍ଞ ସମ୍ପର୍କରେ ଆମର ଓଡ଼ିଶାର ଜଣେ ବିଶିଷ୍ଟ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗୁନ୍ଥ ଯଜ୍ଞ ସ୍ୱରୂପ ଯଜ୍ଞାନନ, ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ ଅଜ୍ଞ କି ଭେଦିବ ଗହନ। ହେ ନୀଳାଦ୍ରିଶ ରାଜ୍ଞ କୂଳରେ ହୋଇ ଜାତ, ପ୍ରାଜ୍ଞ ଚକ୍ରରେ ଆତ ଜାତ, ସୁଜ୍ଞ ମୁଖୁ ବିଦିତ ବିଜ୍ଞାନରେ ବିଜ୍ଞାତ, ଯଜ୍ଞାନ ବ୍ରାହ୍ମଣ ବିଦିତ। ହେ ନୀଳାଦ୍ରିଶ। ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ଯେତେବେଳେ ଯଜ୍ଞ କରିଛନ୍ତି, ଯଜ୍ଞାଙ୍ଗରୁ ସମ୍ଭୂତ ହେଇଛନ୍ତି ଯଜ୍ଞଧର କିଏ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଇନ୍ଦ୍ର ନୀଳମଣି ତାକୁ ପ୍ରମାଣ କରିଛନ୍ତି। କହିଲେ, ଦୀପ୍ତ ବାଳାର୍କ କୋଟି ପ୍ରଭ ଅନଳଶିଖಂ ସପ୍ତଜିହ୍ୱାଗ୍ରଜାଳಂ ମଧ୍ୟେ ଚାନନ୍ତ ସାକ୍ଷାତ ହଳମୁସଳଧରಂ ବିଷ୍ଣୁ ତଦ୍ ବକ୍ଷଜାତಂ ଶଙ୍ଖଚକ୍ରଗଦାବ୍ଜ ଧୃତବରಂ ତନୁଜା ଲକ୍ଷ୍ମୀମାଲିଙ୍ଗ ପାର୍ଶ୍ୱಂ ବନ୍ଦେ ତ୍ରିମୂର୍ତ୍ତିଯୁକ୍तं ମୁଖ ପୁରୁଷ ପରಂ ଚିନ୍ତୟନ୍ ଯଜ୍ଞସ୍ୱରୂପಂ। ଯଜ୍ଞ ସ୍ୱରୂପ ହେଉଛନ୍ତି ଜଗନ୍ନାଥ, ଯଜ୍ଞ ରୂପରେ ଉଦ୍ଭୂତ ହେଇଛନ୍ତି। ସେଦିନ ଦ୍ୱାପର ଯୁଗର କାର୍ଯ୍ୟକ୍ରମ ସରିଲା ପରେ ଯେତେବେଳେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଶିଆଳି ଲତା ମୂଳରେ ବସିଥିଲେ, ଶୋଇଥିଲେ, ହରିଣର କାନ ଭାବି ସେଦିନ ଜରାଶବର ଶର ବିନ୍ଧିଥିଲା ଏବଂ ପ୍ରଭୁଙ୍କ ପାଦରେ ତାହା ବିଦ୍ଧ ହେଇଥିଲା। ପ୍ରଭୁ ସେଠି ତାଙ୍କର ଲୀଳା ସାଙ୍ଗ କରିଥିଲେ। ସେହି ଲୀଳା ସାଙ୍ଗର ସ୍ୱରୂପ ଦାରୁମୂର୍ତ୍ତି ଭାବରେ, ଦାରୁ ବିଗ୍ରହ ଭାବରେ, ଦାରୁ ଭାବରେ ପହଞ୍ଚିଥିଲେ। ତାଙ୍କର ଅପଡ଼ା ପିଣ୍ଡ ଆସି ପହଞ୍ଚି ଏଇଠି ଜଗନ୍ନାଥ କ୍ଷେତ୍ରରେ ସେଇ ଅପଡ଼ା ପିଣ୍ଡ କିପରି ଭାବରେ ନା ଦାରୁ ଭାବରେ।
ବନ୍ଦେ ମହାପୁରୁଷତେ ଚରଣାରବିନ୍ଦେ ଶରଣମ୍। ଏ ସମସ୍ତ କଷ୍ଟ ଏଠୁ ଦୂର ହୋଇଯାଉ, କାରଣ ଏ କ୍ଷେତ୍ରର, ଏ ଭାରତବର୍ଷର, ଏଇ ଉତ୍କଳ ଭୂମିର ସାକ୍ଷାତ ରଜା ହେଉଛନ୍ତି ଆପଣ। ତେଣୁ ସାକ୍ଷାତ ଲୀଳାକାରୀ ହେଉଛନ୍ତି ଆପଣ। ଆପଣ ହେଉଛନ୍ତି ବିଶ୍ୱର କଳାକାର। ସେଥିପାଇଁ ଭାଗବତରେ ଲେଖାଯାଇଛି, ଓଡ଼ିଆ ଭାଗବତରେ ଅଛି, ଭଗବାନ କହିଲେ, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ, ସଂସାର ଅଛି ମୁହିଁ ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ସେଥିପାଇଁ ଯେତେବେଳେ ଭଗବାନଙ୍କୁ ମୁଁ ଲୁଗା ବାନ୍ଧି ଦେବାକୁ ଗଲି, ପ୍ରଭୁ ଯେ ତୁମେ ତ କାହାରି ବନ୍ଧନରେ ରହିନଥିଲ, ତୁମର ମା ମଧ୍ୟ ତୁମକୁ ବାନ୍ଧି ପାରିଲେ ନାହିଁ, କିନ୍ତୁ ଗୋପୀମାନେ ତୁମକୁ ପ୍ରେମରେ ବାନ୍ଧି ଦେଇଥିଲେ। ଏଇ ଭାବରେ ମୁଁ 8 ବର୍ଷ ବୟସରେ ଗୋଟିଏ କବିତା ଲେଖିଥିଲି ଯେ ପ୍ରଭୁ, ଏସବୁ ଉଠେଇକି ପାଣି ଛିଞ୍ଚି ଯେ ପ୍ରଭୁ ଯେପରି ତିନି ପୁର ସୃଷ୍ଟି କରତା ରହି ବୃନ୍ଦାବନରେ ପାଶୋରିଲେ ନିଜ ବିକ୍ରମ ପଡ଼ି ଗୋପୀ ପ୍ରେମରେ, ରାଧା ପ୍ରେମେ ପଡ଼ି ଭୁଲିଲେ ସୃଷ୍ଟି ରଚନା କଥା, ବୃନ୍ଦାବନେ ଘୁରି ବୁଲିଲେ ଶ୍ୟାମ ନୁଆଇଁ ମଥା, ଯାର ଲୋମ ମୂଳେ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଲୀଳା, ନଚାଇଲେ ତାକୁ ଗୋପରେ ଏଇ ଗୋପ ବଳା। ହରି ବୋଲ। ଯାହାଙ୍କର ଲୋମକୂପରେ ଅନନ୍ତ କୋଟି ପୃଥିବୀ ମୁହୂର୍ତ୍ତକରେ ଉଦୟ, ମୁହୂର୍ତ୍ତକରେ ବିନାଶ, ତାଙ୍କୁ ଏଇ ଗୋପର ଗୋପାଙ୍ଗନା ମାନେ ପଶେ ଦହି ଦେଇ ନଚେଇ ଦେଲେ। ତେଣୁ ସେମାନେ କହିଲେ ଯେ ଆମେ ସବୁ ଗୋପୀ ହେଇ ତୁମକୁ ରଥରେ ବସେଇ, ରାଧା ତୁମେ ଏକତ୍ରିତ ହେଇଯାଅ, ଆମେ ତୁମକୁ ରଥରେ ବସେଇ ନେଇଯିବୁ ନିତ୍ୟସ୍ଥଳୀ ଶ୍ରୀକ୍ଷେତ୍ର ଧାମକୁ, ଗହର ବନକୁ, ପ୍ରେମ ସରୋବରରୁ ତୁମେ ନେଇ ଚାଲ, ଇନ୍ଦ୍ରଦ୍ୟୁମ୍ନ ସରୋବର ହେଉ। ସେହିପରି ଯେତେବେଳେ ନେଇ ଆସିଲେ ଯେ ନିତ୍ୟ କଳ୍ପ ବୃକ୍ଷ, ଯିଏ ଚିନ୍ତାମଣି ପ୍ରସ୍ତରରେ ଯେଉଁ ପୁର ରଚିତ ହୋଇଛି, ଅସଂଖ୍ୟ କଳ୍ପ ବୃକ୍ଷରେ ଯିଏ ଶୋଭା ପାଉଛି, ସେଇ ସ୍ଥାନକୁ ପ୍ରଭୁ ଚାଲ। ହେ ପ୍ରଭୁ, ଆମେ ସେଇଠି ତୁମ ସହିତ ଏଇ ଭୌମ୍ୟ ଲୀଳା କରିବୁ, ଭୌମ୍ୟ ବୃନ୍ଦାବନ ଲୀଳା। ତୁମେ ଗୁଣ୍ଡିଚା ମଣ୍ଡପକୁ ଯିବ, ଆଡ଼ପ ମଣ୍ଡପରେ ତୁମେ ଆମ ସହିତ ରାସଲୀଳା କରିବ। ସେଇ ସ୍ଥାନରେ ଏଇ ଲୀଳା ନିତ୍ୟ ନିରନ୍ତର ଚାଲିଥିବ, ଯେଉଁଠାରେ ରାତ୍ର ଦିବସ ନାସ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଏକାଙ୍ଗ ରୂପ ଯୁଗଳ ମୂରତି, ସଖୀରେ ତହିଁ ଭଜନ ନାହିଁ, ନୟନେ ନୟନ ଅଛି ମିଶାଇ। ତେଣୁ ସେଠି ଭଜନ ନାହିଁ। ସେଠି ଭଜନ କ'ଣ କରିପାରିବ? କେବଳ ଖାଲି ତାଙ୍କ ନୟନକୁ 10 ବାର ଦେଖି ଆସୁଛନ୍ତି ଲୋକ। ସେହି ଯେଉଁ ଚକା ଚକା ଆଖି ଦୁହି ମନ କେତେ ଖୋଜିଲା, ଉଷା କାଳେ ରବି ଛବି ମନେ ମନେ ହଜିଲା। ସେଇ ଯେଉଁ ଭଗବାନଙ୍କର ନେତ୍ରକୁ।
ଦେଖିବା ପାଇଁ କେବଳ ଗୋପୀମାନେ ଆଜି ସମସ୍ତେ ଡାକୁଛନ୍ତି ଏକତ୍ରିତ ହୋଇ, ହେ ଜଗନ୍ନାଥ, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ହେ କେଶବ, ହେ ମଧୁସୂଦନ, ହେ କୃଷ୍ଣ, ଆଜି ତୁମେ ପଳେଇ ଆସ, ପ୍ରଭୁ ଓହ୍ଲେଇ ଆସ, ରାସଲୀଳା କରିବ, ରଥରେ ଯିବ। ଛୋଟି ଗୋପାଳୁଣୀ କହିଲେ ଯେ ପ୍ରଭୁ, ମୁଁ ତ କିଛି ସେବାରେ ଲାଗିପାରିଲି ନାହିଁ। ନା ଆରେ, ତୁ କ'ଣ ସେବାରେ ଲାଗିପାରିବୁନୁ? ତୁ ଧ୍ୱଜା ହେଇଯା, ତୁ ତ ଛୋଟିଟା, ତୁ ରଥର ଧ୍ୱଜା ହେଇଯା। ତେଣୁ ରଥର ଧ୍ୱଜା ହେଉଛନ୍ତି ନିଜେ ଛୋଟି ଗୋପାଳୁଣୀ। ତେଣୁ ଯିଏ ପତିତମାନଙ୍କୁ ଉଦ୍ଧାର କରିଛନ୍ତି, ଏଇ ଗୋପୀମାନଙ୍କୁ ଉଦ୍ଧାର କରିଦେଇଛନ୍ତି, ଅନେକ ଜନ୍ମ ତପ କରି ତେଣୁ ହୋଇଲେ ଗୋପ ନାରୀ, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ, ଭଗବାନ କହିଲେ। କାରଣ ଗୋପୀ ହେଉଛନ୍ତି 8 ପ୍ରକାରର ଆମେ କହୁଥିଲେ, ସେହିପରି କନ୍ଦର୍ପ ରଥର ଚକ ହେଉଛି 8 ପ୍ରକାର। ଯେପରି ନିତ୍ୟ ସିଦ୍ଧା ପରିକର, ସାଧନ ସିଦ୍ଧା ପରିକର, ବେଦ ସିଦ୍ଧା ପରିକର, ମୁନି ସିଦ୍ଧା ପରିକର, ଋଷି ସିଦ୍ଧା ପରିକର, ଦର୍ଶନ ସିଦ୍ଧା ପରିକର, ପରଶ ସିଦ୍ଧା ପରିକର, କୃପା ସିଦ୍ଧା ପରିକର। ସେହିପରି 4 ପ୍ରକାର ଭଗବାନଙ୍କର ମାୟା, 3 ପ୍ରକାର ତାଙ୍କର ବେଣୁ, ବଂଶୀ, ମୁରଲୀ। ଏ ହେଉଛି ଜଣେ ହର୍ଷିଣୀ, ଜଣେ ଆକର୍ଷିଣୀ, ଜଣେ ସ୍ତମ୍ଭିନୀ। ସେହିପରି 4 ପ୍ରକାର ମାୟା, ଯେ ହେଉଛନ୍ତି ମୋହମାୟା, ଯୋଗମାୟା, ସ୍ୱଜନ ମୋହିନୀ ମାୟା, ସ୍ୱମୋହିନୀ ମାୟା। ଭଗବାନଙ୍କର ଏଇ ଲୀଳା। ହେ ପ୍ରଭୁ, ଯିଏ ସ୍ୱଜନମାନଙ୍କୁ ନିଜ ପାଖରେ ରଖିଛନ୍ତି, ତେଣୁ ଏତିକି ବିନତି ଆଜି ଏତେ ବଡ଼ ଦିନରେ ମା ଗୁଣ୍ଡିଚା ହେଉଛନ୍ତି ନିଜେ ମା ଯଶୋଦା, ଦ୍ୱାପର ଯୁଗର ବିଦ୍ୟାପତି ଯିଏ ହେଉଛନ୍ତି ନବକିଶୋର ପତି ମହାପାତ୍ର, ଯିଏ ଆଜ୍ଞା ଦେଇଛନ୍ତି ସିଏ ହେଉଛନ୍ତି ଦ୍ୱାପର ଯୁଗର ବିଦ୍ୟାପତି। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଯିଏ ନିଜେ ନନ୍ଦ ବାବା। ତେଣୁ ସେହିପରି ଭାବରେ ସେଇ ତତ୍ତ୍ୱରେ ସେଇ ଲୀଳାରେ ହେ ପ୍ରଭୁ, ତୁମେ ଆଜି କୃପା କରି ଏଇ ମା ଗୁଣ୍ଡିଚା, ମା ଗୁଣ୍ଡିଚା, ମା ଗୁଣ୍ଡିଚାଙ୍କର ନାଁ ତିନିବାର ଆଜି ନେଲେ ଜଣେ ଲୋକ ଉତ୍ତମ ଗତି ପ୍ରାପ୍ତି ହୋଇଯାଏ, ଗୋପୀ ଭାବର ଭାବ ପାଇଯାଏ, ବା ମୋକ୍ଷ ଖୋଜିଲେ ମୋକ୍ଷ ପାଏ, ମୁକ୍ତି ଖୋଜିଲେ ମୁକ୍ତି ପାଏ, ଶାସ୍ତ୍ରରେ କୁହାଯାଇଛି। ସେହିପରି ଆଜି ଦିନରେ ଆମେ ମା ଗୁଣ୍ଡିଚାଙ୍କର, ବାବା ଇନ୍ଦ୍ରଦ୍ୟୁମ୍ନଙ୍କର, ମା ଯଶୋବତୀଙ୍କର, ମା ନନ୍ଦ ବାବା, ନନ୍ଦ ବାବାଙ୍କର, ମା ଦେବକୀଙ୍କର, ପ୍ରଭୁ ବସୁଦେବଙ୍କର ଏବଂ ତ୍ରେତୟା ଯୁଗର ମାତା କୌଶଲ୍ୟା, କୈକେୟୀ, ମାତା ସୁମିତ୍ରା ଏବଂ ବାବା ଦଶରଥ ଏବଂ ସତ୍ୟ ଯୁଗରେ କୃଷ୍ଣ ବଲ୍ଲଭ ରାଜା ବାବା ଏବଂ ମା ଭଗବତୀ, ଏଇମାନେ ହେଉଛନ୍ତି ତୁମର ମାତା ପିତା, ଯାହାକୁ ଆପଣ ଦେବ ଦୀପାବଳିରେ ଶ୍ରାଦ୍ଧ ଦେଉଛନ୍ତି। ସେଇ ତତ୍ତ୍ୱରେ, ସେଇ ରସରେ ଏଇ ଗୋପୀମାନଙ୍କର ଅକିଞ୍ଚନ ଭାବକୁ ବୁଝି, ଅପଢ଼ୁଆ ମୂର୍ଖ ଗୋପୀମାନଙ୍କର ଭାବକୁ ବୁଝି, ଯିଏ ଯେପରି ଆମେମାନେ ପାଠ ସାଠ ଜ୍ଞାନ କିଛି ନାହିଁ ପ୍ରଭୁ, ତୁମ ଚରଣରେ ନିବେଦନ କରୁଛୁ, ସବୁ ପିଲାମାନଙ୍କୁ ଶଙ୍ଖରେ ପୁରେଇ ଚକ୍ର ଆଢ଼ୁଆଳ କରିଥାଅ, ରକ୍ଷା କର ଏ ମହାମାରୀ ବିପଦରୁ। ଏ ମହାମାରୀକି ତୁମେ ବିନାଶ କରିଦିଅ। ତୁମେ ପଦାକୁ ବାହାରିଛ ପ୍ରଭୁ, ତୁମେ ଆଜି ଆସିଛ, ତୁମେ ଓହ୍ଲେଇ ଆସିଛ ପ୍ରଭୁ। ତିନି ଗଙ୍ଗାରେ ସ୍ନାନ କରିଛ, ପାତାଳ ଗଙ୍ଗା, ମଧ୍ୟ ଗଙ୍ଗା, ଆକାଶ ଗଙ୍ଗା। ତେଣୁ ତିନି ଗଙ୍ଗାରେ ସ୍ନାନ କରି ତୁମେ ପୂର୍ଣ୍ଣ ରୂପେ ମାଧୁର୍ଯ୍ୟ ଲୀଳାରେ ବିରାଜମାନ କରିଛ। ତେଣୁ ପ୍ରଭୁ ଆଜି ଏତିକି କରୁଣା କର, ସେହି ଚକ୍ରରାଜ ଯିଏ ରାଧା ସ୍ୱରୂପା ବୈଷ୍ଣବୀ ଚକ୍ର, ବୈଷ୍ଣବ ଚକ୍ର, ଆପଣଙ୍କର ଶକ୍ତି ବା ତୁମର ହୃଦୟ ଯେଉଁ ଚକ୍ର ସୁଦର୍ଶନ, ଯିଏ ପରମ ବୈଷ୍ଣବୀ ଶ୍ରୀ ରାଧା, ସେଇ ହେଉଛନ୍ତି ବୈଷ୍ଣବୀ ଚକ୍ର। ସେତିକି କରୁଣା କରି ସେଇ ବୈଷ୍ଣବୀ ଚକ୍ରକୁ ପରିଭ୍ରମଣ କରାଇ ଯିଏ ତୁମର ଶଙ୍ଖ, ଯେଉଁ ଶଙ୍ଖାସୁର କୁମାରୀ ଯେଉଁ ଶଙ୍ଖକୁ ଧାରଣ କରିଥିଲେ, ସେଇ ଭିତରେ ସମସ୍ତଙ୍କୁ ପୁରାଇ ଚକ୍ରକୁ ଆଢ଼ୁଆଳ କରିଦିଅନ୍ତୁ ପ୍ରଭୁ। ଏ ମହାମାରୀର ବିପତ୍ତି ଅସୁରକୁ ବିନାଶ କରିଦିଅନ୍ତୁ ପ୍ରଭୁ। ଯିଏ ଦୁଷ୍ଟକୁ ବିନାଶ କରିବା ପାଇଁ ଏଇ ସମସ୍ତ ଭକ୍ତମାନଙ୍କୁ, ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ହିରଣ୍ୟକଶିପକୁ ବିଦାର କରିଥିଲେ, ତାଙ୍କ କତିରେ ବା କ'ଣ ଅପ୍ରାପ୍ୟ ହୋଇ କ'ଣ ଅଛି ପ୍ରଭୁ ଆପଣଙ୍କ କତିରେ? ଆପଣ ପରା ପିମ୍ପୁଡ଼ିକୁ ବ୍ରହ୍ମା କରିଦେଇ ପାରନ୍ତି, ବ୍ରହ୍ମାକୁ ପିମ୍ପୁଡ଼ି କରିଦେଇ ପାରନ୍ତି, ଆପଣ କହିଛନ୍ତି ନୃସିଂହ ପୁରାଣରେ। ତେଣୁ ଏତିକି କରୁଣା କରନ୍ତୁ, ଏତିକି ନିବେଦନ ମୋର, ଏତିକି ନିବେଦନ ରହି ସମସ୍ତ ପିଲାମାନଙ୍କର କଲ୍ୟାଣ କାମନା କରି ଓଡ଼ିଶାର ଏହି ସହରର, ଏହି ଗ୍ରାମର, ଏହି ଓଡ଼ିଶାର, ଏହି ଭାରତ ଭୂମିର ମୁଁ ପ୍ରଥମେ ପୂର୍ଣ୍ଣ କାମନା କରୁଛି, ସମସ୍ତେ ଏଠି ସୁରକ୍ଷିତ ହୋଇଯାଆନ୍ତୁ। ତାପରେ ଆପଣ ବିଶ୍ୱର ଚିନ୍ତା କରନ୍ତୁ ପ୍ରଭୁ, ବିଶ୍ୱର ଚିନ୍ତା କରନ୍ତୁ। ଏ ବିଶ୍ୱ ଆପଣ ଗଢ଼ିଛନ୍ତି।
ହେ ପ୍ରଭୁ, ଆପଣ ବ୍ରଜର କଳାକାର, ଆପଣ ବିଶ୍ୱ କଳାକାର। ହେ ବିଶ୍ୱ ନିୟନ୍ତା, ଓಂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦେ ଶରଣମ୍। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେଦ। ଜୟ ଜୟ ଶ୍ରୀ ରାଧେ ଶ୍ୟାମ, ଶ୍ୟାମା ଶ୍ୟାମ କି ଜୟ ହୋ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଏବଂ ସେହି ଦାରୁ ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବର୍ଦ୍ଧକୀ ଭାବରେ, ବୃଦ୍ଧ ବର୍ଦ୍ଧକୀ ଭାବରେ ସ୍ୱୟଂ ଆସି ଏଠି ଜଗନ୍ନାଥଙ୍କର ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ଇଏ ହେଉଛି ଦ୍ୱାପର ଯୁଗର ସୂଚକ। ଆଉ ଗୋଟିଏ କଥା କହି ରଖେ, ଦୁଇ ଧାଡ଼ି କଥା କହି ରଖେ। ଯେତେବେଳେ ମାଙ୍କ ପାଖରୁ ଶୁଣିବାକୁ ଚାହୁଁଥିଲେ ଭଗବାନ କୃଷ୍ଣ ଆଉ ରାଧାରାଣୀଙ୍କ ସମ୍ପର୍କରେ ଅଷ୍ଟପାଟ ମହିଷୀ ରୋହିଣୀ ମାଙ୍କୁ ସେମାନେ ପଚାରିଲେ ଯେ ଭଗବାନ କୃଷ୍ଣ ଆଉ ବଳରାମଙ୍କ ସମ୍ପର୍କରେ କିଛି ଶୁଣିବା ପାଇଁ ଏବଂ ରାଧାରାଣୀଙ୍କ ସମ୍ପର୍କରେ କିଛି ଶୁଣିବା ପାଇଁ। ସମୟରେ କହିବେ ବୋଲି ବିଚାର କରିଥିଲେ ରୋହିଣୀ ମା। ସମୟ ଆସିଲା, ଭଗବାନ କୃଷ୍ଣ ଆଉ ବଳରାମ ନାହାନ୍ତି ଘରେ, କୌଣସି କାର୍ଯ୍ୟରେ ଅଛନ୍ତି ବାହାରେ। ଏବଂ ସେତିକି ବେଳେ ଦ୍ରୌପଦୀଙ୍କୁ ବସେଇ ଦେଇଥିଲେ ସିଂହଦ୍ୱାରରେ। ବସେଇ ଦେଇ ଗପୁଛନ୍ତି, କଥା କହୁଛନ୍ତି। କାହାଙ୍କର କଥା କହୁଛନ୍ତି? ଭଗବାନ କୃଷ୍ଣ ଏବଂ ରାଧିକାଙ୍କ, ମା ରାଧାରାଣୀଙ୍କର କଥା କହୁଛନ୍ତି। ମହାଭାବମୟୀ ମା ରାଧିକାଙ୍କ କଥା ନିବେଦନ କରୁଛନ୍ତି, ପ୍ରକାଶ କରୁଛନ୍ତି ମା ରୋହିଣୀ। ରୋହିଣୀ ମାଙ୍କ କଥା ଶୁଣି ବଡ଼ ଉଚକିତ ହେଉଛନ୍ତି ଅଷ୍ଟପାଟ ମହିଷୀ। ଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର ସ୍ୱରୂପ ସମସ୍ତେ ମହାପାଟ ଅଷ୍ଟପାଟ ମହିଷୀ, ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ ଇତ୍ୟାଦି। କିନ୍ତୁ ଏଇ କଥା ଫେରି ଆସିଛନ୍ତି ବଳରାମ କୃଷ୍ଣ ସେଇ ସମୟରେ ଯେଉଁଠି ବସି କଥା ଶୁଣୁଥିଲେ ସିଂହଦ୍ୱାରରେ, ଗେଟ୍ ଯେଉଁଟା ହେଉଛି ଦ୍ୱାର, ସେ ଦ୍ୱାର ପାଖରେ ସିନା ବସେଇ ଦେଇଥିଲେ ସୁଭଦ୍ରାଙ୍କୁ, ସେ ସୁଭଦ୍ରା ମଧ୍ୟ ମା ରାଧାରାଣୀଙ୍କର ଏବଂ କୃଷ୍ଣଚନ୍ଦ୍ରଙ୍କର ଯେଉଁ ଦ୍ୱାପର ଯୁଗର ଲୀଳା ଶୁଣି ସେ ମଧ୍ୟ ଆପେ ଆପେ କ୍ଲୁପ୍ତ ହେଇ ଆସିଥିଲେ। ତାଙ୍କ ଦୁଇ ପାର୍ଶ୍ୱରେ ଦୁଇ ଭାଇ ବସିଗଲେ। ଗୋଟିଏ ପଟେ ବସିଗଲେ ବଳଦେବ ବଳଭଦ୍ର, ଆଉ ଗୋଟିଏ ପଟେ ଆଉ ବଳରାମ, ଆଉ ଗୋଟିଏ ପଟେ ବସିଗଲେ ଶ୍ରୀକୃଷ୍ଣ ଏବଂ ଶୁଣୁଛନ୍ତି ମା ରାଧାରାଣୀଙ୍କ କଥା। ସେଇ ଭିତରେ ତାଙ୍କର ହାତ ପାଦ କ୍ଲୁପ୍ତ ହେଇ ଆସିଛି, ହାତ ପାଦ ନାହିଁ ତାଙ୍କ, ଧରିବ କିଏ? ସେ ଭାବରେ ସମ୍ପୂର୍ଣ୍ଣ ବିଗଳିତ ହେଇଯାଇଛନ୍ତି। ସେ ଯେଉଁ ସ୍ୱରୂପ ପାଦ ହାତ ଖସି ଆସିଛି ଭିତରକୁ, ଯେମିତି କଇଁଛ ତାର ଗୋଡ଼କୁ ତାର ହାତକୁ ଭିତରକୁ ନେଇଯାଏ, ସେହିଭଳି ହାତ ପାଦ ନାହିଁ, ସେ ସ୍ତମ୍ଭିତ ହୋଇଯାଇଛନ୍ତି। ଏହି ସ୍ତମ୍ଭନ ମୁଦ୍ରା ଦେଖିଛନ୍ତି ଜଗତବାସୀ, ଦେଖିଛନ୍ତି ଦେବତାମାନେ, ଦେଖିଛନ୍ତି ବ୍ରହ୍ମା ରୁଦ୍ର, ଦେଖିଛନ୍ତି ଇନ୍ଦ୍ର, ଦେଖିଛନ୍ତି ନାରଦ ମହର୍ଷି, ସମସ୍ତେ ଦର୍ଶନ କରିଛନ୍ତି ଏବଂ ପୁଷ୍ପ ବୃଷ୍ଟି ହେଇଛି। ଏହା ପ୍ରତୀକାତ୍ମକ ଭାବରେ ଜଣେଇ ଦିଏ ଯେ ପ୍ରଭୁ ଶ୍ରୀକୃଷ୍ଣ ଆଉ ମା ରାଧାରାଣୀ ନିଶ୍ଚିତ ଭାବରେ ଏହା ପରବର୍ତ୍ତୀ ଅବତାରର, ଏହା ପରବର୍ତ୍ତୀ ସମୟର ବା ଏହା ପରବର୍ତ୍ତୀ କଥାର, ଅର୍ଥାତ୍ ଜଗନ୍ନାଥଙ୍କ ସ୍ୱରୂପ ହେବାର ସୂଚକାଙ୍କ ଦେଇଛନ୍ତି ଦ୍ୱାପର ଯୁଗରୁ। ସେହି ଭାବାବିଷ୍ଟ ମହାରାସର ପରିଚର୍ଯ୍ୟା ଘଟିଛି ପୁରୁଷୋତ୍ତମ କ୍ଷେତ୍ରରେ, ଜଗନ୍ନାଥ କ୍ଷେତ୍ରରେ ମାଧୁର୍ଯ୍ୟ ଲୀଳାରେ। ସେହି ମାଧୁର୍ଯ୍ୟମୟ ଲୀଳାକୁ ନେଇ କନ୍ଦର୍ପ ରଥର ସୂଚନା ଆସିଛି ଏବଂ ସେହି ସନ୍ଦର୍ଭ କନ୍ଦର୍ପ ରଥରେ ବିରାଜମାନ କରିଛନ୍ତି ଦଧିବାମନ ଏବଂ ମଦନମୋହନ ଏବଂ ବ୍ରହ୍ମକ୍ଷେତ୍ରରେ ସେହି ରଥର ଗଡ଼ିଛି, ରଥ ଗଡ଼ିଛି ଏବଂ ସେହି ନୀତି ଅନୁସାରେ ପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ, ପ୍ରଭୁଙ୍କୁ ଆନନ୍ଦିତ କରିବା ପାଇଁ, ପ୍ରଭୁଙ୍କୁ ଆମୋଦିତ କରିବା ପାଇଁ ଏ ମାଧୁର୍ଯ୍ୟମୟ ଲୀଳାର ଆୟୋଜନ ଘଟିଛି। ଆମେ ପୁଣି ଶୁଣିବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।